ଏକାଦଶୀ ପରଠାରୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଯାହାକି ଭଗବାନ ବିଷ୍ଣୁ ମଧ୍ୟ ଚମକାଇବେ ଏହି ରାଶିମାନଙ୍କର ଭାଗ୍ୟ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଏକାଦଶୀ ପରଠାରୁ ଯାହାକି ଅଗଷ୍ଟ 1ରେ ଭଗବାନ ବିଷ୍ଣୁ ଚମକାଇବାକୁ ଯାଉଛନ୍ତି କିଛି ରାଶିର ଭାଗ୍ୟ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାର ପ୍ରଭାବ ପଡ଼ିବାକୁ ଯାଉଛି, ଯାହାକି ମା ଲକ୍ଷ୍ମୀନାରାୟଣଙ୍କ କୃପାରୁ ଏହି ରାଶିମାନେ ହେଇଯିବେ ମାଲାମାଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ମଧ୍ୟରେ ବର୍ଣ୍ଣନା କରାଯାଏ, ଯାହାକି ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଏବଂ ଦ୍ୱାରା ପରିଚାଳିତ, ଯାହାକି ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଇଛି। ଜାଣନ୍ତୁ କି କେଉଁ ରାଶି ଅଗଷ୍ଟ 1 ଯାହାକି 2024ରେ ଉପକୃତ ହେବେ ଏବଂ କେଉଁ ରାଶିଗୁଡ଼ିକୁ ସତର୍କ ରହିବାକୁ ପଡ଼ିବ। ତେବେ ମା ଲକ୍ଷ୍ମୀନାରାୟଣଙ୍କ କୃପାରୁ ଏହିସବୁ ରାଶିଗୁଡ଼ିକ 12ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତି ଉପରେ ମା ଲକ୍ଷ୍ମୀନାରାୟଣଙ୍କର କୃପା ଦୃଷ୍ଟି ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହା ଉପରେ କି ଲକ୍ଷ୍ମୀନାରାୟଣଙ୍କର ବିଶେଷ କୃପା ଦୃଷ୍ଟି ରହିଛି ଏବଂ ଏକାଦଶୀ ପରଠାରୁ ସେମାନଙ୍କର ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛି ଏବଂ ସେହି ରାଶିଗୁଡ଼ିକ ମାଲାମାଲ ହେବେ। ତ ପ୍ରଥମ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ଲକ୍ଷ୍ମୀନାରାୟଣଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାକି ଯେଉଁ କାରଣରୁ ଏହି ରାଶିର ଲୋକମାନଙ୍କର ବିଶେଷ ଶୁଭ ହେବାକୁ ଯାଉଛି, ଶୁଭ ସଂଯୋଗ ହେବାକୁ ଯାଉଛି, ଯାହାକି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିଠାରୁ ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି ଏବଂ ଏଥିସହିତ ଆପଣ ଆର୍ଥିକ ସ୍ଥିତି ମଧ୍ୟ ଭଲ ହେବ ଏବଂ କାରଣ ଆପଣ ନିବେଶ ଆରମ୍ଭ କରିପାରନ୍ତି। ସେହିପରି ଆପଣଙ୍କ ନିକଟତର କେହି କେହି ଆପଣଙ୍କୁ ଉପହାର ମଧ୍ୟ ଦେଇପାରନ୍ତି, ଯାହାକି ଲକ୍ଷ୍ମୀନାରାୟଣଙ୍କ କୃପାରୁ ଆଜିଠାରୁ ଆପଣଙ୍କର ଏକ ଡେଟ୍ରେ ମଧ୍ୟ ନେଇପାରନ୍ତି। ଏବଂ ଯଦି ଆପଣ ଏ କାର୍ଯ୍ୟ ଚାପରେ ଥକି ଯାଇଛନ୍ତି, ତେବେ ଛୁଟି ଯୋଜନା କରିବାର ଏକ ହେଉଛି ଉପଯୁକ୍ତ ସମୟ ହେଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ବିଚାରାଧୀନ ହୋଇଯିବ। ଏଥିସହିତ ଏହି ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଆତ୍ମବିଶ୍ୱାସ ମଧ୍ୟ ଆଜିଠାରୁ ଅଧିକ ହିଁ ରହିବ, ଯାହାକି ଲକ୍ଷ୍ମୀନାରାୟଣଙ୍କ କୃପାରୁ ଦୁର୍ଲଭ ସଂଯୋଗ ହେତୁ ଏହି ରାଶିର ବ୍ୟକ୍ତିମାନଙ୍କର କୋର୍ଟ କଚେରୀ ନିଷ୍ପତ୍ତି ଆପଣଙ୍କର ପକ୍ଷରେ ରହିବ, ଯାହାକି ଧର୍ମ କର୍ମ କାର୍ଯ୍ୟରେ ରୁଚି ବଢ଼ିବ ଏବଂ ଆପଣଙ୍କର ଅଚାନକ ଭାବେ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଧନ ଲାଭ ହେବାର ସମ୍ଭାବନା ବନୁଅଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କୁ ମାନସିକ ଶାନ୍ତି ମିଳିବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବଦଳିଯିବ ଏବଂ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଆପଣଙ୍କର ଘର ପରିବାରରେ ଆନନ୍ଦର ବାତାବରଣ ସୃଷ୍ଟି ରହୁଛି, ଯାହାକି ସନ୍ତାନ ପ୍ରାପ୍ତି ହେବାର ସୁଖ ମଧ୍ୟ ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଖୁସିର ଆଗମନ ହେବା ସହିତ ଯାହା ବି ଦୁଃଖ କଷ୍ଟ ଥିଲା, ଲକ୍ଷ୍ମୀନାରାୟଣଙ୍କ କୃପାରୁ ସବୁ ଦୂର ହୋଇଯିବ ଏବଂ ଏହି ରାଶିର ଲୋକମାନଙ୍କୁ ଧନ ସମ୍ପଦରେ ଭଲ ଲାଭ ମଧ୍ୟ ମିଳିବ ଏବଂ ଆପଣଙ୍କ ସମସ୍ୟା ସବୁ ଦୂର ହୋଇଯିବା ସହିତ ଆପଣ ନିଜ ଜୀବନରେ ଯେଉଁ ସବୁ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଭଲ କରିବେ, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଏବଂ ଆକସ୍ମିକ ଭାବରେ ଧନ ଲାଭ ହୋଇବା ସହିତ ଭୂମି କ୍ରୟ ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେଇ ମହାନ ମହାଭାଗ୍ୟଶାଳୀ ରାଶିଟି, ଯାହା ଉପରେ କି ଲକ୍ଷ୍ମୀନାରାୟଣଙ୍କର ବିଶେଷ କୃପା ଦୃଷ୍ଟି ରହିଛି ଏବଂ ସଦାସର୍ବଦା ଏହିପରି ରହିଥାଉ। ତେବେ ଦର୍ଶକ ମିଥୁନ ରାଶି, ଯାହାପରେ କି ଲକ୍ଷ୍ମୀନାରାୟଣଙ୍କର ବିଶେଷ କୃପା ଦୃଷ୍ଟି ରହିଛି ଏବଂ ଏକାଦଶୀ ପରଠାରୁ ଯାହାକି ଆପଣଙ୍କର ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛି। ତେବେ ଆଜିଠାରୁ ଯାହାକି କିଛି ଲୋକଙ୍କର ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ରୋଜଗାରର ନୂତନ ଉତ୍ସାହ ମଧ୍ୟ ପାଇପାରନ୍ତି ଏବଂ ଆଜିଠାରୁ ଆପଣଙ୍କର କାର୍ଯ୍ୟ ପରିବେଶକୁ ଭଲ ଭାବରେ ପରିଚାଳନା କରିପାରିବେ। ସେହିପରି ଆପଣଙ୍କର ପରିବାରର କାହାର ସ୍ୱାସ୍ଥ୍ୟ ଖରାପ ହୋଇଗଲେ ମା ଲକ୍ଷ୍ମୀନାରାୟଣଙ୍କ କୃପାରୁ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ ଏବଂ ମଜା କରିବା, ସାଙ୍ଗମାନଙ୍କ ସହିତ ସମୟ ବିତାଇବା ଯୋଗୁଁ ଆଜି ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଏବଂ ଯଦି ଆପଣ କୌଣସି ସମ୍ପତ୍ତି କିଣିବାକୁ ଯୋଜନା କରୁଛନ୍ତି, ତେବେ ନିଶ୍ଚିନ୍ତ କରନ୍ତୁ, ତାହାଦ୍ୱାରା ଆପଣଙ୍କ ସଞ୍ଚୟ ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ ଏବଂ ଶିକ୍ଷା ପ୍ରସଙ୍ଗରେ ଛାତ୍ରଛାତ୍ରୀ ନିଜର ଧ୍ୟାନ ବଢ଼ାଇବା ନିତ୍ୟାନ୍ତ ଜରୁରୀ ଅଟେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଆଜି ଆପଣ ଆପଣଙ୍କର ସାଧାରଣ ବ୍ୟାୟାମ ରୁଟିନରୁ ବିରତି ନେବାକୁ ଇଚ୍ଛା ମଧ୍ୟ କରିପାରନ୍ତି ଏବଂ ଆପଣଙ୍କୁ ନିଜ ଟଙ୍କା ବଢ଼ାଇବା ଦୃଷ୍ଟିରୁ ଆପଣଙ୍କର ଉଦ୍ୟମ ମଧ୍ୟ ବୃଦ୍ଧି କରିବାକୁ ପଡ଼ିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ସମୟକୁ ଭଲ ଭାବରେ ପରିଚାଳନା କରିବାରେ ସଫଳ ହେବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ଆଜିଠାରୁ ଲୋକମାନଙ୍କୁ ବିଭିନ୍ନ ସ୍ଥାନ ଗୁଡ଼ିକରେ ସନ୍ଧାନ ଓ ନୂତନ ଲୋକଙ୍କୁ ଭେଟିବାର ପରାମର୍ଶ ମଧ୍ୟ ଦିଆଯାଇଛି, ଯାହାକି ଏହି ରାଶିର ବ୍ୟକ୍ତିଙ୍କ ଉପରେ କିଛି ଲୋକର ସମ୍ପତ୍ତି ଦୃଷ୍ଟିରୁ ଭଲ ଖବର ମଧ୍ୟ ପାଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ବିଶେଷ ଲାଭ ହେବ ଏବଂ ପୁରୁଣା ଜମି ବିବାଦକୁ ନେଇ ସମସ୍ୟାର ସମାଧାନ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଏହି ରାଶିର ଲୋକମାନଙ୍କ ଉପରେ ଅତ୍ୟନ୍ତ ଦୟାବାନ ହେବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ଜୀବନରେ ଯାହା ସବୁ ସମସ୍ୟା ଥିଲା ତାହା ଦୂର ହୋଇଯିବ ଏବଂ ଆପଣ ନିଜ ପରିବାର ଲୋକଙ୍କ ସହିତ ଭଲ ସମୟ ଅତିବାହିତ କରିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ, ଯେଉଁ ବ୍ୟକ୍ତିମାନେ କି ବ୍ୟବସାୟ କରୁଛନ୍ତି, ତାଙ୍କ ବ୍ୟବସାୟରେ ଅତ୍ୟଧିକ ଲାଭପ୍ରାପ୍ତ ହେବ ଏବଂ ଆପଣ ଉପରେ ଲକ୍ଷ୍ମୀନାରାୟଣଙ୍କ ଅଶେଷ କୃପା ଦୃଷ୍ଟି ରହିବା ହେତୁ ଧନ ଲାଭ ହେବାର ସୁଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ।
ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ଲକ୍ଷ୍ମୀନାରାୟଣଙ୍କ ବିଶେଷ କୃପା ଦୃଷ୍ଟି ରହିଛି। ତେବେ ସେଇ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଲକ୍ଷ୍ମୀନାରାୟଣଙ୍କ ବିଶେଷ କୃପା ଦୃଷ୍ଟି ରହିବା ସହିତ ଆପଣଙ୍କର ଧନ ପ୍ରାପ୍ତି ହେବାର ଶୁଭ ସଂଯୋଗ ବନୁଅଛି, ଯାହାକି ଏହି ରାଶିର ବ୍ୟକ୍ତିମାନେ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଘର ଖାଦ୍ୟ ଖାଆନ୍ତୁ ଏବଂ ଆପଣଙ୍କର ଆର୍ଥିକ ଲାଭର ଅଧିକ ସମ୍ଭାବନା ରହିଛି। ଏବଂ ଆଜି ଆପଣଙ୍କୁ କାମ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ପାରିବାରିକ ସହାୟତା ମଧ୍ୟ ଆପଣଙ୍କର ସପକ୍ଷରେ ରହିବ, ଯାହାକି ଯେଉଁମାନେ ଛୁଟି ଯୋଜନାରେ ଅଛନ୍ତି, ଯାହାକି ସରକାରୀ ଚାକିରିଆମାନେ, ସେମାନେ ଭଲ ଖବର ମଧ୍ୟ ଶୁଣିପାରିବେ। ଏବଂ ପ୍ରେମ ସମ୍ବନ୍ଧରେ ନିଜ ସାଥୀଙ୍କ ସହ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଘର ପରିବେଶ ସୁଖଦ ହେବାକୁ ଯାଉଛି ଏବଂ ଆପଣଙ୍କ ଏହି ରାଶିର ବ୍ୟକ୍ତିମାନଙ୍କର ସନ୍ତାନ ପ୍ରାପ୍ତି ହେବାର ଶୁଭ ସଂଯୋଗ ବନୁଅଛି ଏବଂ ଏକ ଧାର୍ମିକ ସ୍ଥାନରେ ସମୟ ବିତାଇବା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ବିଶେଷ ଧନ ଲାଭ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ଲକ୍ଷ୍ମୀନାରାୟଣଙ୍କର ଫିଟ୍ ରହିବା ପାଇଁ ପନିପରିବା ଖାଇବା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆପଣ ଆଜି ଭଲରେ ରୋଜଗାର କରିପାରିବେ ଏବଂ ଆପଣଙ୍କର ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ କରିବାକୁ ଆପଣ ଟିକେ ଚାପ ଅନୁଭବ କରିପାରନ୍ତି ଏବଂ ପରିବାର ସଦସ୍ୟଙ୍କ ସହିତ କିଛି ସମୟ ବିବାଦରୁ ଆପଣ ଦୂରେଇ ରୁହନ୍ତୁ ଏବଂ ସମ୍ପତ୍ତି ସହିତ ଜଡ଼ିତ ନୂତନ ଅଫର୍ ମଧ୍ୟ ଆପଣ ପାଇପାରିବେ ଏବଂ ଛାତ୍ରଛାତ୍ରୀ ଅଧ୍ୟୟନରେ ଧ୍ୟାନ ଦେବା ଆବଶ୍ୟକ ଏବଂ ଶିକ୍ଷକମାନଙ୍କ ପାଇଁ ପଦୋନ୍ନତିର ବ୍ୟବସ୍ଥା ରହିଛି ଏବଂ ସରକାରୀ ଚାକିରିଆମାନେ ଯିଏକି ସରକାରୀ ଚାକିରି କରୁଛନ୍ତି, ସେମାନଙ୍କର ଦରମା ମଧ୍ୟ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ଯାହା ଉପରେ କି ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ବିଶେଷ କୃପା ଦୃଷ୍ଟି ରହିଛି। ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ବିଶେଷ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଟଙ୍କା ଦୃଷ୍ଟିରୁ ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେବାକୁ ଯାଉଛି, ଯାହାକି ଆପଣଙ୍କର ରୋଜଗାର ବିଶେଷ ବଢ଼ିବାକୁ ଯାଉଛି ଏବଂ ନିଜର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆପଣ ନିୟମିତ ବ୍ୟାୟାମ କରିବା ଉଚିତ ଏବଂ ଆପଣ ନିଜ ଦକ୍ଷତା ସହିତ କର୍ମକ୍ଷେତ୍ରରେ ପରିସ୍ଥିତିକୁ ବୁଲାଇ ପାରିବେ ଏବଂ ସମ୍ପତ୍ତି ଦୃଷ୍ଟିରୁ କିଛି ଲୋକଙ୍କର ମଧ୍ୟ ଭଲ ଖବର ଶୁଣିପାରନ୍ତି ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କ ସହପାଠୀଙ୍କ ସହିତ ଏକ ଟିମ୍ ଭାବରେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଶୁଭ ଫଳ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ କି ଲକ୍ଷ୍ମୀନାରାୟଣଙ୍କ କୃପାରୁ ଆଜି ଆପଣଙ୍କଠାରୁ ପୂଜା କାର୍ଯ୍ୟରେ ଧ୍ୟାନ ଦେବେ, ଯାହାକି କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାଇପାରନ୍ତି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଜିଠାରୁ ବେଶ ଦିନ ଖୁବ୍ ଶୁଭ ରହିଛି, ଯାହାକି ଅଫିସରମାନେ ଯେକୌଣସି କାମ ଧୀରେ ଧୀରେ କରିବା ପାଇଁ ଆପଣଙ୍କର ଲାଭଦାୟକ ଏବଂ ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ଭଲ ପଢ଼ିବାରେ ମନ ଲାଗିବ ଏବଂ ଲଭ୍ ଲେଟରଙ୍କ ପାଇଁ ବହୁତ ଭଲ ରହିଛି ସମ୍ପର୍କ ଏବଂ ଏହି ରାଶିରେ ବ୍ୟବସାୟୀମାନଙ୍କ ପାଇଁ କିମ୍ବା ଅଫିସ କାମରେ ଯାତ୍ରା ମଧ୍ୟ କରିପାରନ୍ତି, ଯାହାର ଲାଭ ଆଉ ଆପଣଙ୍କୁ ଆସୁଥିବା ସମୟରେ ନିଶ୍ଚିନ୍ତ ମିଳିବ। ଏଥିସହିତ ଏହି ରାଶିର ବ୍ୟକ୍ତିମାନଙ୍କର ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବ। ତେବେ ଏହି ରାଶିର ବ୍ୟକ୍ତିମାନେ ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତାହେଲେ ବିଶେଷ ଲାଭ ରହିବା ସହିତ ଆପଣଙ୍କର ବେଶ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ଲକ୍ଷ୍ମୀନାରାୟଣଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ସେହି ରାଶିଟି ହେଉଛି ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିଠାରୁ ଯାହାକି ଆପଣଙ୍କର ଶାରୀରିକ ସୁସ୍ଥତା ବଜାୟ ରଖିବା ପାଇଁ ଆପଣଙ୍କୁ ନିଜକୁ ସମୟ ଦେବାକୁ ଜରୁରୀ ଏବଂ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବ ଏବଂ ଯେଉଁମାନେ ଚାକିରି କରୁଛନ୍ତି କି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଶୁଭ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଲକ୍ଷ୍ମୀନାରାୟଣଙ୍କ କୃପାରେ ଯଦି ଘର କିମ୍ବା ସମ୍ପତ୍ତି କିମ୍ବା ଜମିବାଡ଼ି ଖୋଜୁଛନ୍ତି କି ନୂତନ ଗାଡ଼ିର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଉଦ୍ୟମ ସଫଳ ହେବ। ସେହିପରି ଏହି ବିଛା ରାଶିର ବ୍ୟକ୍ତିମାନେ ଯାହାକି ଲକ୍ଷ୍ମୀନାରାୟଣଙ୍କ କୃପାରୁ ଆଜି ଆପଣ ପ୍ରୟାସ କରି ନୂତନ ସୁଯୋଗ ଯାହାକି ଟଙ୍କା ରୋଜଗାର କରିବା ପରି ଦେଖାଯିବେ ଏବଂ କିଛି ଲୋକମାନଙ୍କର ସିନିୟରମାନଙ୍କର ପ୍ରିୟ ମଧ୍ୟ ହୋଇପାରନ୍ତି, ଯେଉଁଥିପାଇଁ କି ଆପଣ ସେମାନେ ନିଜ କ୍ୟାରିୟରରେ ଏକ ଭଲ ସ୍ଥାନ ମଧ୍ୟ ପାଇପାରିବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଘରର ବଡ଼ମାନଙ୍କ ସହିତ କିଛି ସମୟ ବିତାଇବା ସହିତ ଆପଣଙ୍କ ପାଇଁ ବହୁତ ଶୁଭ ହେବ ଏବଂ ଆଜି କିଛି ଲୋକଙ୍କ ପାଇଁ ଏକ ସମ୍ପତ୍ତି ମଧ୍ୟ ଚୁକ୍ତି ହେବ, ଯାହାକି ଆର୍ଥିକ ଲାଭର କାରଣ ମଧ୍ୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ ଏବଂ ସକାରାତ୍ମକ ଚିନ୍ତାଧାରା ବଜାୟ ରଖିବା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଏହି ରାଶିର ବ୍ୟକ୍ତିମାନେ ଆଜି ପୂଜା ଉପାସନାରେ ଧ୍ୟାନ ଦେବା ପାଇଁ ଆପଣଙ୍କର ବହୁତ ଭଲ ହେବ ଏବଂ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ସଦାସର୍ବଦା କୃପା ରହିବ ଏବଂ ଆପଣଙ୍କର ଶାନ୍ତିପୂର୍ଣ୍ଣ ମଧ୍ୟ ଅନୁଭବ କରିବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ଜୀବନସାଥୀଙ୍କ ସହିତ ସମୟ ବିତାଇବା ବହୁତ ଶୁଭ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ମା ଲକ୍ଷ୍ମୀନାରାୟଣଙ୍କ କୃପାରୁ ଆପଣ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଆପଣଙ୍କର ଅର୍ଥର ଅଭାବ ରହିବନି, ଯାହାକି କ୍ୟାରିୟର ସମ୍ବନ୍ଧରେ ନିଷ୍ପତ୍ତି ନେବା ପାଇଁ ପୂର୍ବରୁ ଦୟାକରି ଆପଣ ଆପଣଙ୍କର ସିନିୟରମାନଙ୍କୁ ଜଣାନ୍ତୁ ଏବଂ କିଛି ଭଲ ଖବର ଆପଣଙ୍କର ପରିବାର ସଦସ୍ୟଙ୍କ ପାଇଁ ଖୁସି ମଧ୍ୟ ଆଣିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଇ ରାଶି ଭିତରୁ ଯେକୌଣସି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।